କାହା ପାଇଁ ଖେଳ ତ କାହା ପାଇଁ କାଳ। ଭାରିଯାନ କବ୍ଜାରେ କାଳିମାଟି ରାସ୍ତା। ଲୋକଙ୍କ ପାଇଁ କାଳ ପାଲଟିଲାଣି କାଳିମାଟି ଅଞ୍ଚଳର ରାସ୍ତା। ଏହା ଦିନକୁ ଦିନ ମରଣ ଯନ୍ତାର ରୂପ ନେଲାଣି। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅନ୍ତର୍ଗତ ବଡ଼ କାଳିମାଟି ପଞ୍ଚାୟତର ଦବୁନାଠାରେ ଥିବା ଆର୍ସେଲର ମିତ୍ତଲ ନିପ୍ପନ ଷ୍ଟିଲ୍ କମ୍ପାନୀ ଖଣିରୁ ମାତ୍ରାଧିକ ଖଣିଜ ପରିବହନ ହେତୁ ନୟାଗଡ଼ରୁ କାଳିମାଟି ପର୍ଯ୍ୟନ୍ତ ରାସ୍ତା ପାଲଟିଛି ମରଣଯନ୍ତା। ସତେ ଯେମିତି ଉକ୍ତ କମ୍ପାନୀ ନିଜ ଅକ୍ତିଆରକୁ ନେବା ସହ ଏହି ଅଞ୍ଚଳର ଲୋକମାନଙ୍କ ଜୀବନକୁ ପୋକମାଛି ଭାବୁଥିବା ପରି ମନେ ହେଉଛି। ପ୍ରାୟ ପ୍ରତିଦିନ ଏଠାରେ ପ୍ରବଳ ଜାମ୍ରେ ଚାରି ଚକିଆ ଓ ଦ୍ୱିଚକିଆ ଯିବା ଆସିବା ବିପଦ ସଂକୁଳ ହୋଇପଡ଼ିଛି। ଖାଲି ସେତିକି ନୁହେଁ, ଅନେକ ସମୟରେ ରୋଗୀଙ୍କୁ ନେଇକି ଯାଉଥିବା ଆମ୍ବୁଲାନ୍ସ ମଧ୍ୟ ଅଟକି ରହୁଥିବାର ଦେଖିବାକୁ ପାଇଁ ମିଳୁଛି। ତେବେ କୋଟି କୋଟି ଟଙ୍କାର ରାଜସ୍ୱ ଦେଇ ଆସୁଥିବା ଏହି ଖଣି ଅଞ୍ଚଳର ଜନଜୀବନ ଏବେ ଅସ୍ତବ୍ୟସ୍ତ। ଘରୁ ବାହାରିଲେ ଆଉ ଘରକୁ ଫେରିବାର ନିଶ୍ଚିତତା ନାହିଁ। ଏହା ବିଷୟରେ ବାରମ୍ବାର ଖଣି ଓ କାରଖାନା କର୍ତ୍ତୃପକ୍ଷଙ୍କୁ ଏପରି ପ୍ରଶାସନ ଦୃଷ୍ଟି ଆକର୍ଷଣ କରାଯାଉଥିଲେ ମଧ୍ୟ ଫଳ ଯଥା ପୂର୍ବಂ ତଥା ପରମ। କମ୍ପାନୀ ଅଛି କିଛି ଅସାଧୁ ପ୍ରଶାସନିକ ଅଧିକାରୀ ତଥା କିଛି ସ୍ଥାନୀୟ ଗୁଣ୍ଡାଙ୍କୁ ହାତ କରି ନିଜର ମନମାନି ଚଳାଉଛି। ଏପରିକି ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ରାସ୍ତାରେ ପାଣି ନ ପକାଇବାରୁ ଧୂଳି ଧୂଆ ଘରଦ୍ୱାର ପଶିଯିବା ଫଳରେ ବିଭିନ୍ନ ସ୍ୱାସ୍ଥ୍ୟଜନିତ ରୋଗରେ ପୀଡ଼ିତ ହେଉଛନ୍ତି ସ୍ଥାନୀୟ ବାସିନ୍ଦା।
ହଇରାଣ ହେଉଛୁ।
ବହୁତ ହଇରାଣ। କେତେ ସମୟ ହେଲାଣି?
ବହୁତ ହଇରାଣ। ମୁଁ 45 ମିନିଟ୍ ଉପରେ ହେଲାଣି ଆସିକି ଅଛି।
ଜାମ୍ରେ ଅଛ?
ରାଣପୁର କାଟିକି ଆସିକି 45 ମିନିଟ୍ ଉପରେ ହେଲାଣି ଅଛୁ ଆମେ।
ଠିକ ଅଛି। ଜାମ୍ରେ ଫସିଲାଣି?
हमको तो सुबह से फंसा हूँ मैं, 12 घंटा हो गया मेरे को।
12 घंटा हो गया है।
हाँ।
कहाँ से जाम था आपका?
ये रुंगटा माइंस जोजंग।
हर दिन ये जाम होता है?
हाँ, हर दिन होता है।
ଭାଇ, ମାଲ କୋଉଠିକାର?
इंद्राणी पटनायक।
ଇନ୍ଦ୍ରାଣୀ ପଟ୍ଟନାୟକ। କୋଉଠିକା ଆଣିଛ? ଫୁଲଝର। କେତେ ସମୟ ଜାମରେ ଫସିଲଣି?
3 ଘଣ୍ଟା କେତେ ହେଇଯିବ।
3 ଘଣ୍ଟା କେତେ ହେଇଗଲାଣି ଜାମରେ ଅଛ? ଭାଇ, କେତେ ସମୟ ହେଲାଣି ଏଠି ଅଛ?
ଘଣ୍ଟେ କେତେ ହବ।
ଭାଇ, ଟିକେ ସୀସାଟା ଓହ୍ଲେଇବ। ଭାଇ, ଏଠି କ'ଣ ପାଇଁ ଅଛ? ଜାମ୍ ଅଛି, ଗାଡ଼ି ଜାମ୍ ଅଛି, ସେଇଥିପାଇଁ ଅଛ।
ଯଦି କମ୍ପାନୀ କର୍ତ୍ତୃପକ୍ଷ ଏହାର ଶୀଘ୍ର ସମାଧାନର ବାଟ ନ ବାହାର କରନ୍ତି, ତେବେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବେ ବୋଲି ଚେତାବନୀ ଦେଇଛନ୍ତି। କେନ୍ଦୁଝର ଜିଲ୍ଲାରୁ ମୁଖ୍ୟ ପ୍ରତିନିଧି ରବୀନ୍ଦ୍ର ଖମଣିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।